ମହିଳାଙ୍କ ସହ ଅନୈତିକ ସମ୍ପର୍କ ଯୋଗୁଁ ବୃଦ୍ଧଙ୍କୁ ଜାଳିଦେଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା କୁଇହୁରୁ ଗାଁରେ। ଗାଁର କାମ୍ବି ମଲ୍ଲିକ ନାମକ ବୃଦ୍ଧ ନିଜ ପତ୍ନୀଙ୍କ ମୃତ୍ୟୁ ପରେ ବୃଦ୍ଧ ଜଣକ ଗାଁର ମହିଳାମାନଙ୍କୁ ଅସଦାଚରଣ କରି ଆସୁଥିଲେ। ଗାଁର ଏକାଧିକ ମହିଳାମାନଙ୍କ ସହ ଅନୈତିକ ସମ୍ପର୍କ ମଧ୍ୟ ରଖି ଆସୁଥିଲେ। ତେବେ ଗାଁରେ ପ୍ରତିବାଦ କଲେ ଗ୍ରାମବାସୀଙ୍କୁ ଧମକ ମଧ୍ୟ ଦେଉଥିଲେ। ତେବେ ଗତ ମଙ୍ଗଳବାର ଦିନ ରାତିରେ ଗାଁର ଜଣେ ମହିଳା ଘରେ ଏକୁଟିଆ ଥିବା ଦେଖି ମହିଳାଙ୍କ ଘରକୁ ଯାଇ ବୃଦ୍ଧ ଜଣକ ଅନୈତିକ ସମ୍ପର୍କ ରଖିଥିଲେ। ପରେ ବୃଦ୍ଧ ଜଣଙ୍କ ଘରେ ଶୋଇଥିବା ସମୟରେ ପୀଡ଼ିତା ମହିଳା ଜଣକ ରାତିରେ ଧାରୁଆ ଅସ୍ତ୍ରରେ ହାଣି ବୃଦ୍ଧଙ୍କୁ ହତ୍ୟା କରିଛନ୍ତି। ତେବେ ହତ୍ୟା ପରେ ଗାଁର ମହିଳାମାନେ ମିଶି ଗାଁର ନିକଟସ୍ଥ ଜଙ୍ଗଲକୁ ନେଇ ପୋଡ଼ି ଦେଇଥିଲେ। ପରିବାର ଲୋକେ ବୃଦ୍ଧଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଗତକାଲି ରାତିରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହ ପାଇବା ପରେ ପୋଲିସକୁ ଖବର ଦିଆଯାଇଥିଲା। ତେବେ ମୋହନା ପୋଲିସ ଖବର ପାଇ ଆଜି ପୋଡ଼ା ଯାଇଥିବା ସ୍ଥାନରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଦୁଷ୍କର୍ମ ଶିକାର ହୋଇଥିବା ମହିଳା ବୃଦ୍ଧଙ୍କୁ ହତ୍ୟା କରିଥିବା ମଧ୍ୟ ସ୍ୱୀକାର କରିଛି। ପୋଲିସ ହତ୍ୟାକାରୀ ମହିଳାଙ୍କ ସମେତ ଅନ୍ୟ 3 ଜଣ ମହିଳାମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।